କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ କଟୁପଡ଼ା ଗାଁର ଏକ ଘର ଭିତରୁ ହରିଣ ଉଦ୍ଧାର। ଖାଦ୍ୟ ଅନ୍ୱେଷଣରେ ଆସି ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶିଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା 143 ନମ୍ବର ଜାତୀୟ ରାଜପଥର କେନାଭେଟା ନିକଟରେ ଦୁର୍ଘଟଣା। ବାଲେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ବସ୍ରେ ଥିବା 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଅଘଟଣ। ଆବାସିକ ବାଳିକା ହଷ୍ଟେଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ହଷ୍ଟେଲରୁ ସବୁ ପିଲାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ 4 ବର୍ଷର ନାବାଳିକାର ମୃତ୍ୟୁ ହୋଇଛି। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚାରିଘରିଆଠାରେ ହୋଇଛି ଚୋରି। ଗ୍ରିଲ୍ ଏବଂ ଝରକା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଅମୂଲ୍ୟ ନାୟକ ପୁଅ ବାହାଘର ପାଇଁ ରଖିଥିବା ସୁନା ଏବଂ ନଗଦ ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କଲାନି କମ୍ପାନୀ। କ୍ଷତିପୂରଣ ଭରଣା ଏବଂ ନ୍ୟାୟ ଦାବି କରିଛନ୍ତି ଯୁବକ ଏବଂ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମେଗା ପାଇପ୍ ଲାଇନ୍ରେ କାମ କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲାର ବିଷ୍ଣୁ ସାହୁଙ୍କର ଗୋଡ଼ କଟିଯାଇଥିଲା। କମ୍ପାନୀ ପକ୍ଷରୁ କ୍ଷତିପୂରଣ ପ୍ରଦାନର ପ୍ରତିଶ୍ରୁତି ପରେ ବି ଏପର୍ଯ୍ୟନ୍ତ ପୂରଣ ହୋଇପାରିଲାନି ପ୍ରତିଶ୍ରୁତି।
କାମ କଲା ପରେ ଏଇ ଅଗଷ୍ଟ 23 ତାରିଖରେ ମୋର ଆକ୍ସିଡେଣ୍ଟ ହେଲା। ଜେସିବି ଗୋଟେ ଆକ୍ସିଡେଣ୍ଟ କରିକି ବାଡ଼େଇ ଦେଲା। ତାପରେ କମ୍ପାନୀ କ'ଣ ଗୋଡ଼ ଗୋଟେ ପଳେଇଲା। ଆପଣ ତ ଦେଖୁଛନ୍ତି ଆଉ ସମସ୍ତେ ବି ଦେଖୁଛନ୍ତି।
କମ୍ପାନୀ ତାକୁ ଯାହା ଦେବା କଥା କହିଥିଲେ, ସେ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ସେ ବାରମ୍ବାର ଫୋନ୍ କରି ବୁଝୁଛନ୍ତି, କେବେ ସାର୍ ଯିବୁ, କେବେ ଦେବୁ, କେତେ ପଇସା ଦେବେ କହୁଛନ୍ତି, ଠକୁଛନ୍ତି, ଦେଉନାହାନ୍ତି। ତେଣୁ ବାଧ୍ୟ ହେଇକି ଆଜି ଆସିଛୁ। ଭାଇ ବସିଛି ଏଠି ନା, ଯାହା ଅଫିସ ବୁଝିବ, ସାର୍ ମାନେ ଯାହା ବୁଝିବେ, ନ ବୁଝିଲା ପର୍ଯ୍ୟନ୍ତ ଆମେ ଉଠିବୁନୁ ଆଉ।
ଜଗତସିଂହପୁର ଜିଲ୍ଲା ଆଇନଜୀବୀ କମ୍ରେଡ ବାସୁଦେବ ଏବଂ ନବନିର୍ମାଣ କୃଷକ ସଂଗଠନ ସହଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସାଧାରଣ ଏବଂ ନବନିର୍ମାଣ କୃଷକ ସଂଗଠନର ଦେଶପ୍ରେମୀ ଏବଂ ସଂଗ୍ରାମୀ ଯୁବକମାନଙ୍କ ବିରୋଧରେ ପୋଲିସ ପକ୍ଷରୁ 107 ଦଫା ଲଗାଯାଇ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରାଯିବା ନେଇ ଧାରଣା ଦିଆଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସରେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ।
ପାଖାପାଖି 13ଟି ବଡ଼ ବଡ଼ ରାସ୍ତା, ନୂଆ କରି ରାସ୍ତା ଏବଂ ପ୍ରଶସ୍ତିକରଣ ରାସ୍ତାର ଉନ୍ନତିକରଣ, ଏ ପ୍ରକାର 13ଟି ପ୍ରକଳ୍ପ ରାସ୍ତା ବାବଦରେ ଆମେ ଶୁଭ ଦେଇଛୁ, ଯାହାର ଅଟକଳ ମୂଲ୍ୟ ପାଖାପାଖି 50 କୋଟି ଟଙ୍କାଠୁ ଉର୍ଦ୍ଧ୍ୱ। ଏବଂ ତତ୍ସହିତ ଜଳ ସମ୍ପଦ ବିଭାଗର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯାହାକି 5 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା, ତାକୁ ମଧ୍ୟ ଆଜି ଶିଳାନ୍ୟାସ ଦିଆଯାଇଛି।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି ଦିବସ। ଏବର୍ଷର ବାର୍ତ୍ତା ରହିଛି, ମହିଳାଙ୍କ ଉପରେ ନିବେଶ କରନ୍ତୁ, ପ୍ରଗତିକୁ ତ୍ୱରାନ୍ୱିତ କରନ୍ତୁ।
ମାଆମାନଙ୍କର ଆଗାମୀ ଭବିଷ୍ୟତରେ ସବୁଥିରେ ସହଭାଗିତା ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଶାସନ କାଳ ଭିତରେ ସବୁଠାରୁ ଅଧିକା ବିକାଶ ହେଇଛି, ଅଧିକା ଯୋଜନା ହେଇଛି, ଅଧିକା ସମ୍ମାନ ଦିଆଯାଇଛି ମାତୃଶକ୍ତିକି।
ସେମାନଙ୍କୁ ଆଜି ଆମେ ତାଙ୍କର ଭଲ କାମ ପାଇଁ ତାଙ୍କୁ ଏଠି ଆୱାର୍ଡ଼ସ୍ ବି ଦେଇଥିଲୁ, ତାଙ୍କୁ ପ୍ରୋତ୍ସାହିତ ବି କରିଛୁ और ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ବି ଏଠି ଟକ୍ସଟା ରଖା ହେଇଥିଲା କି ସେମାନେ କେମିତି ତାଙ୍କର କାମ और ଭଲ ଭାବରେ କରିପାରିବେ।
ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ନବନିର୍ବାଚିତ ସଭାପତି ରାକେଶ ଜେନାଙ୍କ ପ୍ୟାନେଲର ସମସ୍ତ 6 ଜଣ ବିଜୟୀ ପ୍ରତିନିଧିମାନେ ଶପଥ ଗ୍ରହଣ କରିଛନ୍ତି।
ଶପଥ ଗ୍ରହଣ ଉତ୍ସବ ଥିଲା, ତେଣୁ ଆମେ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ପାରାଦୀପର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କୁ ପରାମର୍ଶ ଦେଲି, କେମିତି କାମ କରିକି ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବ ଏବଂ ତାଙ୍କର ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ବେନିଫିଟ୍ ପାଇବେ, ତା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଲି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଉପାନ୍ତ ସିଦ୍ରିଗାଁ ଏବଂ ବୁଦ୍ରୁକିଆ ପଞ୍ଚାୟତର ମାଣିକୁଟିଠାରେ ଉଚ୍ଚସ୍ତରୀୟ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ କନ୍ଧମାଳ ସାଂସଦଙ୍କ ବାଲିଗୁଡ଼ା ପ୍ରତିନିଧି ଟୁନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ଏତେ ଖୁସି ଅଛନ୍ତି, ଏ ଗାଁବାସୀ ସମସ୍ତେ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ। ଆଗାମୀ ଦିନରେ ଏ ସିନ୍ଦ୍ରିଗାଁ ପଞ୍ଚାୟତ ଆମେ ଆଦର୍ଶ ପଞ୍ଚାୟତରେ ଗୋଟେ ଗଢ଼ି ତୋଳିବୁ ବୋଲି ଆମେ ଆଜି ଆଶା ବିଶ୍ୱାସ କରୁଛୁ।
ସିନ୍ଦ୍ରିଗାଁ ଏବଂ ବୁଡୁକିଆ ଜିପିର ଦୁଇଟା ଆମେ ବିଜୁ ସେତୁ ଆଜି ଶିଳାନ୍ୟାସ କରିଛୁ। ଏ ଶିଳାନ୍ୟାସ ଅବସରରେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି, ଯେହେତୁ ସେ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି ବିଜୁ ସେତୁ ମାଧ୍ୟମରେ।
ଆସନ୍ତା 12 ତାରିଖରୁ ଇସଲାମ ଧର୍ମର ପବିତ୍ର ମାସ ରମଜାନ ମାସ ଆରମ୍ଭ ହେଉଛି। କଟକ ମହାନଗର ନିଗମ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଇସଲାମ ଧର୍ମାବଲମ୍ବୀ ଲୋକମାନେ ରହୁଥିବା ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଥିବା ବେଳେ ତାର ତୁରନ୍ତ ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି।
ଦାବିକି ଆମେ ନିଷ୍ଠାର ସହିତ ଗ୍ରହଣ କରିବା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିଛୁ। କମିଶନର ମହୋଦୟ ଅଛନ୍ତି, ବିଜୟ ଦାସ ମହୋଦୟ ଅଛନ୍ତି, ସବୁ ଆଡ଼ିସନାଲ୍ କମିଶନର ମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ଅଛନ୍ତି, ୱାଟକୋ ଅଛି, ଲାଇଟ୍ ଅଛି, ତାକୁ ସବୁକୁ ସମାଧାନ କରିବା ପାଇଁ ଆମେ ସମସ୍ତ ଅଧିକାରୀମାନେ ଡାକିଛୁ, ତାର ସମାଧାନ କରି।
ସୋମବାର ଦିନ ଯଦି ଆମ 29 ଚାନ୍ଦ ଦେଖାଯାଏ, ତାହେଲେ ଆମେ ମଙ୍ଗଳବାରଠୁ ଉପାସ ଆରମ୍ଭ ହେବ। କଣ୍ଟିନ୍ୟୁ ସେ 30 ଦିନ ଚାଲିବ ଏବଂ ତାର ଶେଷ ଦିନରେ ଆମେ ଇଦ ଉଲ ଫିତର ପାଳନ କରୁ।
କୋଣାର୍କ ଏନ୍ଏସି ଏବଂ ଗୋପ ବ୍ଲକ ଅଧୀନ ବଡ଼ଗାଁ ପଞ୍ଚାୟତରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ଧନ୍ୟବାଦ ଅର୍ପଣ କରିଛନ୍ତି ସ୍ଥାନୀୟ ଲୋକେ।
2.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏଇଠି ହେବ। ଆପଣ ଜାଣିଥିବେ, ଏଠି କୋଣାର୍କ ବସଷ୍ଟାଣ୍ଡ ପାଖରେ ମୁଖ୍ୟତଃ ଆପଣ ଦେଖନ୍ତୁ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ୱାର୍ଡର ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କର ବିବାହ ବ୍ରତଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଏଟା ବ୍ୟବହୃତ ହୋଇପାରିବ।
ରାସ୍ତାଟି ଗୋଟେ ଦୀର୍ଘ ଦିନର ଦାବି ଥିଲା। ତେଣୁ ଆଜି ଦୀର୍ଘ ଦିନ ପରେ ମାନ୍ୟବର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀଙ୍କ କରକମଳରେ ଆଜି ଯେଉଁ ଶୁଭ ଉଦ୍ଘାଟନ ଭିତ୍ତିପ୍ରସ୍ତର ତାର ପଡ଼ିଛି, ନିଶ୍ଚିତ ଭାବେ ଇଏ ଆମ ଅଞ୍ଚଳ ପାଇଁକା ଏକ ଖୁସିର ଏବଂ ଗୌରବର ଦିନ।
ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ 52 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପ୍ରଦାନ କରିଥିଲେ। ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସୋସିଆଲ ମିଡିଆ ଟିମ୍ର କର୍ମଶାଳା ଅନୁଷ୍ଠିତ। ଏଥିରେ ସୋସିଆଲ ମିଡିଆ ଓଡ଼ିଶା ପ୍ରଭାରୀ ଡକ୍ଟର ସୁମିତ ଦୁବେ ଜିଲ୍ଲାର ସମସ୍ତ ସୋସିଆଲ ମିଡିଆ ଟିମ୍ ସଦସ୍ୟଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
हम लोग अपने सोशल मीडिया के माध्यम से, फेसबुक से, ट्विटर से, वीडियो से और रील्स के माध्यम से और यूट्यूब के वीडियो से, मीडिया के माध्यम से और पब्लिक में जो हमारा स्क्वाड बना हुआ है, जो हमारे ब्लॉक कांग्रेस कमेटी के बूथ की कमिटीज़ बनी हुई है, लोगों से जनसंपर्क करके उन तक ये बात पहुंचाई जाएगी।
ପୁରୀ ଲୋକନାଥଙ୍କ ପୀଠରେ ଜଳିଲା ଜାଗର ଦୀପ। ମହାଶିବରାତ୍ରି ପୂର୍ବରୁ ପଙ୍କୋଦ୍ଧାର ଏକାଦଶୀ ତିଥିରେ ପୀଠରେ ଜଳିଛି ଦୀପ। ଏହି ଅବସରରେ ଦୀପର ଉଦ୍ୟୋକ୍ତା ରାମକୃଷ୍ଣ ହୋତା ଅତିଥିଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଅଷ୍ଟଧାତୁରେ ନିର୍ମିତ ହୋଇଛି। 250 ମାନେ କିଲୋ ଓଜନ, 6 ଫୁଟ ଉଚ୍ଚ ଲମ୍ବା, ଚଉଡ଼ା ହେଉଛି 4 ଫୁଟ, ଗଭୀର ହେଉଛି 2 ଫୁଟ। ୟା ଦେହରେ 300 କେଜି ଘିଅ ଆଟ୍ ଏ ଟାଇମ୍ ଜଳିବ। ଆଜିଠାରୁ ଆରମ୍ଭ ହେଲା ପଙ୍କୋଦ୍ଧାର ଏକାଦଶୀଠୁ ଜାଗର ଶେଷ ରାତ୍ର ମହାଦୀପ ଉଠିଲା ଯାଏଁ ଏହା ଚାଲିବ।
ସୁବର୍ଣ୍ଣପୁର ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଦିବସ ପାଳିତ ହୋଇଛି। ସମାରୋହରେ ସୁବର୍ଣ୍ଣପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ଜଗନ୍ନାଥ ମନ୍ଦିର ପରିସରରେ ଫୁଲବାଣୀ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ସୁରକ୍ଷା କର୍ମଶାଳା, ନୂତନ ପଞ୍ଜୀକରଣ ଏବଂ ପୁରୁଣା ଲାଇସେନ୍ସ ନବୀକରଣ କାର୍ଯ୍ୟକ୍ରମ ରାଇକିଆ ବଣିକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଛି। ଏଥିରେ ଅନେକ ବ୍ୟବସାୟୀମାନେ ଯୋଗ ଦେଇଥିଲେ।
ସଂଘ ରାଇକିଆ ଆନୁକୂଲ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ କମିଟି ସମିତି କନ୍ଧମାଳ ଏବଂ ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ ନିଜେ ଉପସ୍ଥିତ ରହି ରାଇକିଆଠାରେ ଏକ ଲାଇସେନ୍ସ ପଞ୍ଜୀକରଣ ଓ ନବୀକରଣ ବ୍ୟବସ୍ଥା କରିଥିଲେ।
ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ତରଫରୁ ଆମର ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ କନ୍ଧମାଳଙ୍କ ଆନୁକୂଲ୍ୟ ଏବଂ ରାଇକିଆ ବଣିକ ସଂଘର ସହଯୋଗରେ ଆମେ ଗୋଟେ ଆପଣଙ୍କର ଇକୋସିଷ୍ଟମ୍ ଅଣ୍ଡରରେ ଗୋଟେ ନୂଆ ରେଜିଷ୍ଟ୍ରେସନ ଆଉ ଲାଇସେନ୍ସ ମେଳା କରିଥିଲୁ। ତା ସହିତ ଆୱାରନେସ୍ କ୍ୟାମ୍ପ ବି ଗୋଟେ ଥିଲା।
ସମ୍ବଲପୁର ଗଙ୍ଗାଧର ମଣ୍ଡପରେ ସମ୍ବଲପୁରୀ ଧନୁଯାତ୍ରା ଉଦ୍ଘାଟିତ। ଏହି ଅବସରରେ ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆଜ୍ଞାମାଳ ମୁଖ୍ୟ ମଣ୍ଡପକୁ ଆସିଥିଲା। ଏହାପରେ ସମସ୍ତ କଳାକାର ନଗର ପରିକ୍ରମା କରିଥିଲେ। ଏହାକୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଉଦ୍ଘାଟନ କରିଥିଲେ।
और ମତେ ବଚବାର ଲାଗି ତୋର ଜୀବନ ନେବାର କେ ପଡବା ମତେ, ତତେ ମତେ ମାରବାର କେ ପଡବା ଦେବକୀ, ମାରବାର କେ ପଡବା।
ଯେହେତୁ ଆରମ୍ଭ କରିଛେ, ମୁଇଁ ନିଜର ହାତେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଇଁ ଡାକୁଛେ ଯେ ପ୍ରଭୁ, ଏଇ ଯାତ୍ରାଟା ବହୁତ ଦିନ ଧରିକିରି ବହୁତ ଉନ୍ନତିର ସୋପାନକେ ଯାଉ ବୋଲି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଯୋଗଦେଲେ ନୂଆ ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା। ସେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ବିଡିଓ ଭାବରେ କାର୍ଯ୍ୟରତ ଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ଉପାଧ୍ୟକ୍ଷଙ୍କ ସଭାପତିତ୍ୱରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଝାରସୁଗୁଡ଼ା ବେଦାନ୍ତ କଲୋନୀଠାରେ ଥିବା ବେଦାନ୍ତ ଅଡିଟୋରିୟମଠାରେ ବେଦାନ୍ତ ଆଲୁମିନିଆ ପକ୍ଷରୁ ମହିଳା ଦିବସ ପାଳିତ ହୋଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଝାରସୁଗୁଡ଼ା ଏସ୍ପି ପରମାର ସ୍ମିଥ, ପୁରୁଷୋତ୍ତମ ଦାସ ଏବଂ ବେଦାନ୍ତ ସିଓଓ ସୁନୀଲ ଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ନାରୀ ଜାତିର ସମ୍ମାନ ପାଇଁ ବେଦାନ୍ତ କମ୍ପାନୀ ତରଫରୁ ଗୋଟିଏ ଇଣ୍ଟରନ୍ୟାସନାଲ ୱୁମେନ୍ସର ସେଲିବ୍ରେସନ୍ ହେଉଛି। ବହୁତ ଖୁସି ଲାଗୁଛି ଆସିକି ଏବଂ ବହୁତ କମ୍ କମ୍ପାନୀ ଥାଆନ୍ତି ଯେଉଁ ଜାଗାରେ କି ଏମିତି ଇଣ୍ଟରନ୍ୟାସନାଲ ୱୁମେନ୍ସର ସେଲିବ୍ରେସନ୍ ହୁଏ।
कि हम लोग महिला सशक्तिकरण में बहुत जोर देते हैं और मुझे बता के बहुत खुशी हो रही है कि हमारे चेयरमैन अनिल अग्रवाल जी, उनका हमेशा से विज़न रहा है कि हम डिसीजन मेकिंग में वुमेंस लीडर को आगे करें।
ମୟୂରଭଞ୍ଜ ଜିଲ୍ଲା ଉଦଳା ସରସ୍ୱତୀ ମେଳା ଉଦଯାପିତ। ଉଦଳା ହାଇସ୍କୁଲ ପଡ଼ିଆଠାରେ ଫେବୃଆରୀ 25 ତାରିଖରୁ ମେଳା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଓଡ଼ିଶା ସାରାରେ ଉଦଳା ହିଁ ଗୋଟେ ଜାଗା ଯେଉଁଥିରେ କି ସରସ୍ୱତୀ ମନ୍ଦିର ଅଛି ଆଉ ସରସ୍ୱତୀ ମେଳା ହୁଏ ପ୍ରତିବର୍ଷରେ। ନିହାତି ଯାହା ହେଲେ ବି ୟାର ଶେଷ ପର୍ଯ୍ୟାୟ ଆସିଯାଇଛି, ମାନେ ସମସ୍ତଙ୍କ ମନରେ ତ ଦୁଃଖ ହେବ, ଆମେ ସମସ୍ତେ ରିଗ୍ରେଟ୍ କରିବା। ଏଗେନ୍ ଆଉ ଥରେ 1 ଇୟର୍ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଆନାଉନ୍ସମେଣ୍ଟ ସବୁବେଳେ ଚାଲିଥାଏ, ଯାତ୍ରା, ମେଳା, ବଜାର ବୁଲାବୁଲି ଭଲ ଲାଗେ ବୁଲିବା ପାଇଁ।
ପୁରୀ ବାଲିଘାଟ ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସ୍କୁଲର ଅଧ୍ୟକ୍ଷ ସସ୍ମିତା ସାହୁ, ବାଲିକୁଆଳି ସରପଞ୍ଚ ସିଲୁ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
କୁନି କୁନି ପିଲାମାନଙ୍କୁ ନେଇକି ତାଙ୍କର ଆନୁଆଲ୍ ଫଙ୍କସନ୍ କରିଛନ୍ତି। ଏଇଟା ସେକେଣ୍ଡ ଆନୁଆଲ୍ ଫଙ୍କସନ୍। କୁନି କୁନି ପିଲାମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ କଳା ଅଛି, ତାକୁ ଆଜି ଆନୁଆଲ୍ ଡେରେ ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି। ଆପଣ ଦେଖୁଥିବେ, ଓଡ଼ିଶୀଠୁ ସଙ୍ଗୀତଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ଏ ଯେଉଁ ଉଦ୍ୟମ, ନିହାତି ପକ୍ଷେ ପିଲାମାନଙ୍କର, ଏପଟ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ସଦାବେଳେ ଚାହୁଁଥିଲେ ଯେ ଆଗାମୀ ଦିନରେ ଆମେ କିପରି ଆଗକୁ ବଢ଼ିପାରିବୁ।
ସେମାନେ ଆଗକୁ ଆସନ୍ତୁ, ଆଗକୁ ଆସି ସେମାନଙ୍କ ପ୍ରତିଭା ଆମମାନଙ୍କୁ ଜଣାନ୍ତୁ। ସେମାନେ କାହାର ସ୍ପୋର୍ଟସରେ ତ କାହାର ଡ୍ୟାନ୍ସରେ, ସବୁଥିରେ ସେମାନଙ୍କର, କାହାର ଆର୍ଟରେ। ତ ମୁଁ ଚାହେଁ ସେମାନେ କେମିତି ଆମର ଆଗକୁ ଆସନ୍ତୁ ଆଉ ଆମର ସେମାନଙ୍କ ଲୋକମାନଙ୍କୁ ସେଇଟା ସେମାନେ ଜଣାନ୍ତୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ବିଜୁ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଜୁନାଗଡ଼ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ଏହାସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଆନନ୍ଦପୁର ଭଦ୍ରକ ରାସ୍ତାର ଅଣା କେନାଲ ନିକଟରେ ଟ୍ରାକ୍ଟର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ମରେ ପଞ୍ଚାୟତ ଗୁହାଳ ଗଡ଼ିଆ ଗାଁର ଘନଶ୍ୟାମ ସା। ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରାକ୍ଟର ଏବଂ ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ବର୍ତ୍ତନା ଗାଁରେ ନୀଳଗିରି ବନ ବିଭାଗ ଏବଂ କାଠ ମାଫିଆଙ୍କ ଭିତରେ ଛକାପଞ୍ଝା। କାଠ ବୋଝେଇ ପିକଅପ୍କୁ ପିଛା କରୁଥିବା ବେଳେ ପିକଅପ୍ ଡ୍ରାଇଭର ଜଣକ ଘର ବାଡ଼ିରେ ଟ୍ରକ୍ଟିକୁ ପୁରାଇ ଦେଇଥିଲା। ବାଡ଼ିରେ ଥିବା 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ଅଛି। ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ 7 ଦଫା ଦାବି ପୂରଣ ନେଇ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ଖଡ଼ିଆଳ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ପ୍ରତ୍ୟେକ ତହସିଲ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ବିଭାଗ ଖୋଲାଗଲା ଏବଂ କର୍ମଚାରୀକୁ ନିଯୁକ୍ତି ଦିଆଗଲା। ଅନ୍ତତଃ ପକ୍ଷେ ଆଜିକୁ 8 ମାସ ହେଇଗଲା, ସ୍ୱତନ୍ତ୍ର ବିଭାଗ ଖୋଲିବାର ସତ୍ତ୍ୱେ ମଧ୍ୟ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ପଟ୍ଟା ପାଇନାହାନ୍ତି।
କେନ୍ଦୁଝର ଜିଲ୍ଲା ବିଜେପିର ଆଶାୟୀ ପ୍ରାର୍ଥୀଙ୍କ ସହିତ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। କେଉଁଝର ପର୍ଯ୍ୟବେକ୍ଷକ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରା ବୈଠକ ଅନୁଷ୍ଠିତ। କେଉଁଝର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ଦଳର ଆଶାୟୀ ପ୍ରାର୍ଥୀ ତଥା କାର୍ଯ୍ୟକର୍ତ୍ତାମାନଙ୍କ ସହିତ କଥା ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ।
ଆମେ ଆଜି ସବୁ ବିଧାନସଭା କ୍ଷେତ୍ରର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାମାନଙ୍କର ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ଜିଲ୍ଲା ପଦାଧିକାରୀ ଏମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା ଆଉ ସେମାନଙ୍କର ମତ ନିଆଗଲା ଯେ ବିଧାନସଭା ପାଇଁ ଆଉ ଲୋକସଭା ପାଇଁ ସେମାନଙ୍କ ଦୃଷ୍ଟିରେ କିଏ ସର୍ବୋତ୍ତମ ପ୍ରାର୍ଥୀ। ସେମାନଙ୍କ ମତ ନେଲୁ। ତାପରେ ସେ ମତକୁ ସମୀକରଣ କରିବୁ, ସମୀକ୍ଷା କରିବୁ, କରିକି ପ୍ରଦେଶ ସ୍ତରରେ ତାକୁ ସ୍ଥିର କରାଯିବ।
ଗଜପତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ହାଇସ୍କୁଲ ମିଡି ଷ୍ଟାଡିୟମଠାରେ ନିଯୁକ୍ତି, ଜୀବିକା ଏବଂ ଉଦ୍ୟୋଗୀ ଶିବିର ଅନୁଷ୍ଠିତ ହୋଇଛି। ବେକାରୀ ସମସ୍ୟା ଦୂର କରିବା ସହ ଜିଲ୍ଲାରେ କିଭଳି ଗଞ୍ଜେଇ ଚାଷ ପ୍ରତି ଯୁବକମାନେ ଆକୃଷ୍ଟ ନ ହୋଇ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଶିବିରରେ ଆଲୋଚନା କରାଯାଇଥିଲା।
ଉଦ୍ଦେଶ୍ୟ ଗୋଟେ ଜବ୍ ବହୁତ କମ୍ପାନୀ ଆମର ଆସୋସିଏଟ୍ କରିଦେଇଛି ଜବ୍ के लिए, ଯୋଉଠି ଡିଏସପିଓ ବେଶୀ ଡିଟେଲ୍ସ ତା ଉପରେ ଦେବେ। ତା ଛଡ଼ା हमारा କିଛି ଟ୍ରେନିଂ ପାର୍ଟନର୍ସ ବି ଆସୋସିଏଟେଡ୍ ହେଇଯାଇଛି, जैसे କି ବ୍ଲାକ୍ ପ୍ୟାନ୍ଥର, ଗ୍ରାମ ତରଙ୍ଗ, ତାପରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଏ ସବୁ, ତାକି ଟ୍ରେନିଂ ପରେ ସାର୍ଟିଫିକେଟ୍ କୋର୍ସ ମିଳିବ ଆଉ ତାପରେ ସେମାନେ ଜବ୍ ଟ୍ରାଇ କରିପାରିବେ।
ଆନନ୍ଦପୁର କୃଷି ଜିଲ୍ଲା ଅଧୀନରେ ଥିବା ଘସିପୁରା, ହାଟଡିହି ଏବଂ ଆନନ୍ଦପୁର ବ୍ଲକର ସମସ୍ତ ପାରା କୃଷି କର୍ମଚାରୀଙ୍କୁ ନେଇ ଦିନିକିଆ ଅଣଆବାସିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶାଳପଡ଼ା ସ୍ଥିତ ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀ, ଜିଲ୍ଲା ମୃତ୍ତିକା ରସାୟନବିତ୍, ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ସାମିଲ ହୋଇ ବିଭିନ୍ନ ତାଲିମ ଦେଇଥିଲେ।
ଯେତେ ସବୁ ଡିପାର୍ଟମେଣ୍ଟ, ଆମ ନିଜର ଡିପାର୍ଟମେଣ୍ଟ ସହିତ ହର୍ଟିକଲଚର, ସଏଲ କନଜରଭେସନରେ ଚାଲୁଥିବା ସମସ୍ତ ସ୍କିମ୍ ଆଉ ଥରେ ସେମାନଙ୍କୁ ରିଭାଇଜ କରାଗଲା, ଯେଉଁଟାକି ନୂଆ ନୂଆ ସ୍କିମ୍ ବି ଡିପାର୍ଟମେଣ୍ଟକୁ ଆସୁଛି। ତେଣୁ ଆମର ଯେଉଁମାନେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମ୍ୟାକ୍ସିମମ୍ କୃଷକ ସାଥୀ ଅଛନ୍ତି, ତେଣୁ କୃଷକ ସାଥୀଙ୍କ ମାଧ୍ୟମରେ ଚାଷୀମାନଙ୍କ ପାଖକୁ ସବୁଯାକ ଯୋଜନା ପହଞ୍ଚୁଛି।
ରାଜ୍ୟରେ କାର୍ଯ୍ୟରତ ଆଶାକର୍ମୀମାନଙ୍କର ଦରମାକୁ ମୁଖ୍ୟମନ୍ତ୍ରୀ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି। ଆଶାକର୍ମୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ତାହାକୁ ପ୍ରତ୍ୟାହାର କରିଦିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଗାମୀ ଆନ୍ଦୋଳନ ରଖିଥିଲୁ, ତାକୁ ସ୍ଥଗିତ ରଖିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକକୁ ଆମ ସଂଘ ତରଫରୁ, ଭାରତୀୟ ମଜଦୁର ସଂଘ ତରଫରୁ ଆଉ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଧନ୍ୟବାଦ ଜଣାଉଛୁ।
ଆପଣମାନଙ୍କର କିଛି ଦାବି ପୂରଣ ସରକାର କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସାଧୁବାଦ ଜଣାଉଛୁ। ଆଉ ଯାହା ସିଏ ଆମ ପାଖରେ ଆମ ପାଇଁ ପ୍ରୋତ୍ସାହନ ରାଶି ବଢ଼େଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ କୃତଜ୍ଞ ଏବଂ ବହୁତ ଖୁସି ଅଛୁ, ତାଙ୍କୁ ଧନ୍ୟବାଦ ଜଣାଉଛୁ।
ବଲାଙ୍ଗୀରରେ ଶିଶୁ ସୁରକ୍ଷା ପାଇଁ ବୈଠକ ଅନୁଷ୍ଠିତ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ ବୈଠକରେ ବଲାଙ୍ଗୀର ଜିଲ୍ଲାର ଅନେକ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। କିପରି ଶିଶୁ ସୁରକ୍ଷା ଆଇନକୁ କଡ଼ାକଡ଼ି କରାଯିବ, ଏ ନେଇ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରେ ତିଆରି ହେବ ଆଦିବାସୀ ଭବନ। ବଲାଙ୍ଗୀରରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି।
62 ପ୍ରକାର ଆଦିବାସୀ ଉପକୃତ ହେବେ, ଯେନ୍ମାନେ ଭୁବନେଶ୍ୱର, କଟକ, ପୁରୀ ଯାଉଥିଲେ ଷ୍ଟୁଡେଣ୍ଟମାନେ ପଢ଼ବାର୍ ଲାଗି, ୟୁଥ୍ ମାସ୍ ମାନେ ତାଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ଲାଗି, ସମସ୍ତେ ସେନ ଫ୍ରି ଅଫ୍ କଷ୍ଟରେ ରହିପାରିବେ ଆଦିବାସୀ ଭବନରେ। ସେଟା ରାଜ୍ୟସ୍ତରୀୟ ଆଦିବାସୀ ଭବନ ହେବା ଏବଂ ରାଜ୍ୟର 30ଟା ଜିଲ୍ଲାର ସବୁ ଆଦିବାସୀ ଉପକୃତ ହେବେ।
ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ମିନି ଷ୍ଟାଡିୟମଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଆଭାସୀ ମାଧ୍ୟମରେ ସାମିଲ ହୋଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହି ସଭାରେ ଅଭିଯୋଗ ପତ୍ର ନେଇ ଆସିଥିବା ଗ୍ରାମାଞ୍ଚଳର ମହିଳା ଏବଂ ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ ସହିତ ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଥିଲେ।
ଏ ଭିତରେ ଯେତିକି ପଇସା ଆସିଛି, ମୁଁ ଜାଣିବା ହିସାବରେ ସ୍ୱାଧୀନତା ପରେ ଏତେ ପଇସା କେବେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀକୁ ଏବେ ଆସିନଥିଲା। ତ ଏଇଟା ସବୁ ମନ୍ଦିର, କ୍ଲବ, ଗାଁ, ପଡ଼ା, ଆମେ ସବୁ ଜାଗାରେ କିଛି ନା କିଛି ଆମେ ଦେଇଛୁ। ଆଉ ଯୋଉଟା କିଛି ବାକି ରହିଥିଲା, ସେଟା ବି ଆଜି ତାର ଅଭିଯୋଗ ପତ୍ର ସମସ୍ତେ ନେଇକି ଆସିଥିଲେ, ସେଟା ବି ଆଗକୁ ସାଙ୍କସନ ହବ।
ଯାଜପୁର ପୌରପାଳିକା ପକ୍ଷରୁ ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରାରମ୍ଭିକ ଋଣ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ବିଶ୍ୱ ମହିଳା ଦିବସ ପାଳନ ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭର କରିବା ପାଇଁ ଉତ୍ସବ କରାଯାଇଛି।
ଟଙ୍କା ଗ୍ରୁପ୍ ପିଛା ପାଇପାରିଛୁ। ଆଜି ଆମର 18ଟି ଗ୍ରୁପ୍ 20 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ଆଉ ଆଜି ଫାଇନାଲି ଏସ୍ଏଚ୍ଜି ମା ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ ହୋଇପାରିଛନ୍ତି।
ଆମେ ଆଜି ଯେଉଁ 18ଟି ଗ୍ରୁପ୍ ଆମେ ଫାଇନାନ୍ସ କଲୁ, ଖୁବ୍ ଶୀଘ୍ର ସେମାନେ ଯେଉଁ ଉଦ୍ୟୋଗ ଗୁଡ଼ିଏ କରିବେ, ତାକୁ ଆମେ ସଫଳତା କେମିତି ପାଇବେ, ସେଥିପାଇଁ ସବୁ ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମ୍ୟୁନିସିପାଲିଟି ପ୍ରସ୍ତୁତ ଅଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ପୋଲିସ ପକ୍ଷରୁ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ। ଏଥିରେ ବାଉଁଶୁଣୀ ଥାନା ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ନିଜ ନିଜର ଅଞ୍ଚଳର ସମସ୍ୟା ଉପରେ ଉପସ୍ଥାପନ କରିଥିଲେ। ବାଉଁଶୁଣୀ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳଙ୍କ ନେତୃତ୍ୱରେ ବୈଠକ ଆୟୋଜିତ ହୋଇଥିଲା। ବଢ଼ିଲା ଆଶାକର୍ମୀଙ୍କ ମାସିକ ଦରମା। ଦରମା ବଢ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବଲାଙ୍ଗୀର ଜିଲ୍ଲାର ଆଶାକର୍ମୀ। ଏବେ ସଠିକ୍ ଭାବରେ ପ୍ରସୂତି ଏବଂ ନବଜାତ ଶିଶୁଙ୍କ ଯତ୍ନ ନିଆଯାଇପାରିବ ବୋଲି କହିଛନ୍ତି କର୍ମୀ।
ଆମେ ଯେତେବେଲେ କାମ କରୁଥିଲୁ, ଆମ ଦରମା ତ କିଛି ନେଇ ଦେଇଥାଇ, 4,500 ଦଉଥିଲେ। ସେ ଦରମାରେ ଆମର ବହୁତ କଷ୍ଟଲି ଆମେ ମେହନତ କରିବାକୁ ପଡ଼ୁଥିଲା। ସେଥିର୍ଲାଗି ବୋଲିକରି ଯେହେତୁ ଆମର ନବୀନ ସରକାର ଦରମାଟା ଆମର ବଢ଼େଇ ଦେଇଛନ୍ ବୋଲେ ଆମକେ ବହୁତ ଖୁସି ଲାଗ୍ବା। ସେଥିର୍ଲାଗି ଆମେ ମା ଛୁଆକେ ନେଇକରି କାମ କରବାର୍ ଲାଗି ଆର୍ ଉତ୍ସାହିତ ଲାଗ୍ବା, ଆମକୁ ବହୁତ ଖୁସି ଲାଗ୍ବା।
କେନ୍ଦୁଝର ସଦର ବ୍ଲକ ନାରାୟଣପୁର ପଞ୍ଚାୟତ ସ୍ଥିତ କପିଳେଶ୍ୱର ଶିବ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶିବରାତ୍ରିରେ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିବେ, ତାଙ୍କୁ ପ୍ରଥମେ ଆମର ଗାଡ଼ି ରଖିବା ପାଇଁ ଆମର ବ୍ୟବସ୍ଥା ହେଇଛି, ପାର୍କିଂ ହେଇଛି। ତାପରେ ଜୋତା ରଖିବା ପାଇଁ ବ୍ୟବସ୍ଥା ହେଇଛି। ତାପରେ ସେମାନେ ଆସିକି ଦର୍ଶନ କରିବେ। ଦର୍ଶନ ପରେ ସେମାନଙ୍କୁ ଯିବା ପାଇଁ ଗୋଟେ ରାସ୍ତା ରଖାହେଇଛି, ଆସିବା ପାଇଁ ଗୋଟେ ରାସ୍ତା ହେଇଛି, ଯେହେତୁ ଭିଡ଼ଟା ଅତ୍ୟଧିକ ହେବନି।
ଆସନ୍ତାକାଲି ଜାଗର। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ଜାଗର ପାଇଁ ଚାଲିଛି ପ୍ରସ୍ତୁତି। ଜାଗରରେ ଦୀପ ଜାଳିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବୌଦ୍ଧ ବ୍ଲକ ଗୋଛାପଡ଼ା ପଞ୍ଚାୟତ ଶ୍ରୀ କପିଳେଶ୍ୱର ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଜାଗର ଯାତ୍ରା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରାବଣ ଦରବାର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ରାଜକିଶୋର ମହାମଳିକ, ଅଭିମନ୍ୟୁ ମାଝୀ, ନେତ୍ରାନନ୍ଦ ମେହେର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାକୁ ଦେଖିବା ପାଇଁ ରାତ୍ରି ଯାଏଁ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା।